ଆଜି ବାସ୍ତବରେ ଗୋଟିଏ ଏଭଳି ଏକ ତିଥି ବୁଦ୍ଧ ପୂର୍ଣ୍ଣିମା, ଯେଉଁ ପୂର୍ଣ୍ଣିମାରେ ଇଏ ଅଲୌକିକ ଘଟଣା ଘଟିଲା। ଜନ୍ମ ହେଲେ ଯିଏ ଗୌତମ ବୁଦ୍ଧ ଯେଉଁଦିନ ବୁଦ୍ଧ ପୂର୍ଣ୍ଣିମାରେ, ସେ ମଧ୍ୟ ପରବର୍ତ୍ତୀ ଭାବରେ ବୌଦ୍ଧତ୍ୱ ପ୍ରାପ୍ତ ହେଲେ ସେଇ ପୂର୍ଣ୍ଣିମାରେ। ଏବଂ ଯେତେବେଳେ ସିଏ ତାଙ୍କର ବ୍ରହ୍ମଲୀନ ହେଲା, ସମାଧିସ୍ଥ ହେଲେ, ସେ ମଧ୍ୟ ଏଇ ଗୋଟିଏ ଦିନରେ ହେଇଥିଲା। ତେଣୁ ଏ ଦିନର ଯେଉଁ ପାଳନ ବିଭିନ୍ନ ସ୍ଥାନରେ ହେଉଛି, କିନ୍ତୁ ଉଦୟଗିରିର ବିଶେଷତା ହେଉଛି ପ୍ରଥମ ସୂର୍ଯ୍ୟ କିରଣ ଯେଉଁଠି ଉଦୟ ହେଲା ପରେ ଉଦୟଗିରିରେ ପହଞ୍ଚେ, ଯେଉଁ ଅବଲୋକେଶ୍ୱର ଅଛନ୍ତି, ମୂର୍ତ୍ତି ଅଛି ବୁଦ୍ଧଙ୍କର ଅନନ୍ୟ ମୂର୍ତ୍ତି, ସେ ମୂର୍ତ୍ତି ପଦସ୍ପର୍ଶ କଲା ଭଳି ସୂର୍ଯ୍ୟଦେବ ଆସନ୍ତି। ଆମେ ଉଦୟଗିରି ପ୍ରତିବର୍ଷ ପାଳନ କରୁଛୁ। ବିଶେଷ କରି ଏ ଯେଉଁ ଶୋଭନୀୟ ଆଶ୍ରମ କୁମାର ଭାଇଙ୍କ ଦ୍ୱାରା ପ୍ରତିଷ୍ଠିତ, ଆମର ଯିଏ ଗୁରୁମା, ତାଙ୍କର ସମସ୍ତ ଯେଉଁମାନେ ଅନ୍ତେବାସୀ ଛାତ୍ରଛାତ୍ରୀ, ତାଙ୍କ ସହଯୋଗ ଫଳରେ କାର୍ଯ୍ୟକ୍ରମ ସେଇଭଳି ଭାବରେ ପାଳନ ହେଉଛି, ଯାହା ଅନ୍ୟମାନଙ୍କ ପାଇଁ ଅନୁକରଣୀୟ ହେଉଛି। ଏବଂ ଏ ପୀଠର ବିକାଶ ପାଇଁ ରାଜ୍ୟ ସରକାର କିଛି ଉଦ୍ୟମ କରିଛନ୍ତି। ଆଗାମୀ ଦିନରେ ମଧ୍ୟ ପ୍ରସ୍ତାବ ରହିଛି, କେନ୍ଦ୍ର ସରକାର Archaeological Survey of India museum କରିବେ। ଅନେକ ବିକାଶ କଥା କରିବା ଅଛି। ଉଦୟଗିରି ମଧ୍ୟ ଅନ୍ୟମାନଙ୍କଠୁ ଅନପାରାଲାଲ, ରତ୍ନଗିରି ହେଉ, ଲଳିତଗିରି ହେଉ, ତାଠୁ ଇଏ ଆର ଯେଉଁ ବୈଭବ ସିଏ ହେଉଛି ଭିନ୍ନ। ମୁଁ ଆଶା କରିବି ଆମ ସମସ୍ତଙ୍କ ସହଯୋଗ ଏବଂ ସେଇ ବୁଦ୍ଧଙ୍କ କରୁଣାରେ ଆମର ଏ ପୀଠର ମଧ୍ୟ ଆହୁରି ଆଗକୁ ବିକାଶ ହେବ।
ବୁଦ୍ଧ ପୂର୍ଣ୍ଣିମା ଏଠି ଯେଉଁ ଉଦୟଗିରିରେ ବୁଦ୍ଧ ଜୟନ୍ତୀ ପାଳନ ହେଉଛି।
ବୁଦ୍ଧଂ ଶରଣଂ ଗଚ୍ଛାମି। ଆଜି ହୀରକ ତ୍ରିଭୁଜର ପ୍ରମୁଖ ସ୍ଥଳୀ ଏ ଯେଉଁ ଉଦୟଗିରିରେ ବୁଦ୍ଧ ପୂର୍ଣ୍ଣିମା ଆଜି ପାଳନ ହେଉଛି। 2567ତମ ବୁଦ୍ଧ ପୂର୍ଣ୍ଣିମାରେ ପରମ କାରୁଣିକ ମହାତ୍ୟାଗୀ ତପସ୍ୱୀ, ଶାନ୍ତିର, ସମଗ୍ର ପୃଥିବୀକି ଶାନ୍ତିର ବାର୍ତ୍ତା ଦେଉଥିବା ପରମ କାରୁଣିକ ବୁଦ୍ଧଙ୍କୁ ବାରମ୍ବାର ପ୍ରଣାମ କରୁଛି। ଆଜି ଶାନ୍ତି ଶୋଭାଯାତ୍ରା ଆନ୍ତର୍ଜାତିକ ଶୋଭନୀୟ ଶିକ୍ଷାଶ୍ରମ ଯେଉଁ ଉଦୟଗିରିରେ ରହିଛି, ପୂଜ୍ୟ କୁମାର ଭାଇଙ୍କ ଦ୍ୱାରା ଏଠି ଶାନ୍ତି ଶୋଭାଯାତ୍ରା ବାହାରିଛି। ସ୍ଥାନୀୟ ବିଧାୟକଠାରୁ ଆରମ୍ଭ କରି ସ୍ଥାନୀୟ ନେତୃତ୍ୱମାନେ ସମସ୍ତେ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଜି ସକାଳୁ ଯେ ବୁଦ୍ଧଙ୍କର ଶାନ୍ତି ଶୋଭାଯାତ୍ରା ଆରମ୍ଭ ହେଲା, ପ୍ରାର୍ଥନା ହେଇଛି, ବୁଦ୍ଧଙ୍କ ପୀଠରେ ବୁଦ୍ଧଙ୍କର ପୂଜା ଅର୍ଚ୍ଚନା ହେଇଛି, 108 କଳସୀରେ ବୁଦ୍ଧଙ୍କର ସ୍ନାନ କରାଯାଇଛି ଏବଂ ସୁଜାତା କ୍ଷୀରି ଅର୍ପଣ କରାଯାଇଛି। ପ୍ରାର୍ଥନା ସଭା ଅନୁଷ୍ଠିତ ହେଇଛି। ଶୋଭନୀୟ ଆନ୍ଦୋଳନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୁଦ୍ଧ ବନ୍ଦନା ପରିବେଶିତ ହେଇଛି। ଏବଂ ଆମର ଆଶା ଯେ ଏଇ ଯେଉଁ ଉଚ୍ଛଳ ଆଧ୍ୟାତ୍ମିକତାର ବିସ୍ତୀର୍ଣ୍ଣ ତପୋଭୂମି, ଚାରିଆଡ଼େ ରହିଛି ପାହାଡ଼, ପାହାଡ଼ ଭିତରେ ପ୍ରକୃତି ତାର ସୌନ୍ଦର୍ଯ୍ୟକୁ ଅଜାଡ଼ି ଦେଇଛି। ଏଇଠି ସନରାଇଜ ହିଲ୍ ରହିଛି। ଏଠି ବର୍ତ୍ତମାନ ଯେଉଁ ଆଣ୍ଟିଗୁଡ଼ି ସବୁ ବାହାରିଛି ମାଟି ତଳୁ, ଦୁଇଟା ବୌଦ୍ଧ ବିହାର, ମଗଧପୁର ମହାବିହାର ଏବଂ ସିଂହପ୍ରସ୍ଥ ମହାବିହାର। ସିଂହପ୍ରସ୍ଥ ମହାବିହାର ମଡ଼ର୍ଣ୍ଣ ଟେକ୍ନୋଲୋଜିରେ ଦ୍ୱିତଳ ପ୍ରାସାଦ, ସିଂହ ସବୁ ରହିଛନ୍ତି। ଆ ଭିତରୁ ସୁନା ରୂପା ଠାରୁ ଆରମ୍ଭ କରି ବୁଦ୍ଧଙ୍କର ବ୍ରୋଞ୍ଜ ମୂର୍ତ୍ତି ସବୁ ବାହାରିଛି। ତେଣୁ କେମିତି ତାର ମ୍ୟୁଜିୟମ୍ ହେଇ ତାର ନିଜ ଜାଗାରେ ସେ ସ୍ଥାନିତ ହେଇପାରିଲେ, ସେ ଶୁଣାଯାଉଛି ହେଇଯିବ ବୋଲି ବହୁ ଦିନରୁ ଆମର ସମସ୍ତଙ୍କର ଉଦ୍ୟମ ସମସ୍ତଙ୍କର ରହିଛି। ତେଣୁ ଏ କେମିତି ଶୀଘ୍ର ମ୍ୟୁଜିୟମ୍ ହେଲେ ତାର ପଦାର୍ଥ ଯେଉଁ ମାଟି ତଳୁ କଲଚରାଲ ବିଭବ ସବୁ ବାହାରିଛି, ଏ ତ ନ୍ୟାଚୁରାଲ ସିନେରୀ ରହିଛି, ଦୀର୍ଘ ବର୍ଗଫୁଟର ଏରିଆ ରହିଛି, ସମସ୍ତ ସୌନ୍ଦର୍ଯ୍ୟ ରହିଛି ଏବଂ ବାହାରିଛି ବହୁତ ଜିନିଷ କଲଚରାଲ ବିଭବ। ୟାକୁ ସେଇ ମ୍ୟୁଜିୟମରେ ରଖିଲେ ବିଶ୍ୱ ଆକୃଷ୍ଟ ହେଇ ଯାହା ଆସିକିରି ନିରାଶ ହେଉଛନ୍ତି, ସେ ଅନେକ ଜିନିଷ ଆର ଦେଖିପାରିବେ। ସମଗ୍ର ବିଶ୍ୱର କଲ୍ୟାଣ ହେବ, ଅଞ୍ଚଳର, ଭାରତବର୍ଷର ଏହା ପ୍ରମୁଖ ସ୍ତରୀୟ ସାର୍।